अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ହାପି ବର୍ଥଡେ ମାଉସୀ।
Thank you Rekha. ରେଖା, ତମକୁ ଗୋଟେ କଥା ପଚାରିଥାନ୍ତି। ତମେ କହୁଥିଲ ନା ଦିଆ ବିରୁଦ୍ଧରେ ତମ ପାଖରେ ଆଉ ଗୋଟେ ପ୍ରମାଣ ଅଛି ବୋଲି, ମୁଁ ଟିକେ ସେଇଟା ଦେଖିବାକୁ ଚାହୁଁଛି।
ଓହୋ ଶ୍ରଦ୍ଧା, ଏବେ ସେସବୁ ଜିନିଷ ଦେଖିବାରେ କ'ଣ ଲାଭ?
ନାଇଁ ନାଇଁ, ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଥିଲି ଯେ ଆମ ଅଜାଣତରେ ଦିଆ କ'ଣ କ'ଣ ସବୁ କରିଛି।
ଠିକ୍ ଅଛି ମାଉସୀ, ମୁଁ ସେ ପ୍ରମାଣ ଆପଣଙ୍କୁ ନିହାତି ଦେଖେଇବି।
ଆସିଗଲା ଆସିଗଲା, କେକ୍ ଆସିଗଲା।
ଭାଇ, ତୁ କେକ୍ ରଖ, ମୁଁ କ୍ୟାଣ୍ଡେଲ ଲଗେଇ ଦଉଛି।
ହଁ।
ଦୁନିଆର ସବୁଠୁ ସୁନ୍ଦର ମା ପାଇଁ ଆମ ତିନି ଭାଇ ଭଉଣୀ ତରଫରୁ ଏଇ ଫ୍ଲାୱାର ବୁକେ। ହ୍ୟାପି ବର୍ଥଡେ ମୁଁ।
Thank you so much.
ନାନୀ, ମୁଁ ଏଇ ଛୋଟିଆ ଉପହାରଟି ଆପଣଙ୍କ ପାଇଁ ଆଣିଛି। ଆଶା କରୁଛି ଆପଣଙ୍କୁ ନିଶ୍ଚୟ ଭଲ ଲାଗିବ।
ଧନ୍ୟବାଦ ସୀତା। ରେଖା,
ରେଖା,
ମୁଁ ବାସ୍ ତମକୁ ଏତିକି କହିବା ପାଇଁ ଚାହୁଁଥିଲି କି I love you ରେଖା। ଆଉ ଏ ଭଲ ପାଇବା ଆଜି ନୁହେଁ ରେଖା, ବହୁତ ଆଗରୁ ମୋ ମନ ଭିତରେ ଅଛି। ତମକୁ କହିବା ପାଇଁ ସାହସ କରିପାରୁନଥିଲି।
ରେଖା, ତୁ ସେଠି କ'ଣ କରୁଛୁ?
ହଁ ବୋଉ। ହାପି ବର୍ଥଡେ ମାଉସୀ।
Thank you Rekha. ରେଖା, ତମକୁ ଗୋଟେ କଥା ପଚାରିଥାନ୍ତି। ତମେ କହୁଥିଲ ନା ଦିଆ ବିରୁଦ୍ଧରେ ତମ ପାଖରେ ଆଉ ଗୋଟେ ପ୍ରମାଣ ଅଛି ବୋଲି, ମୁଁ ଟିକେ ସେଇଟା ଦେଖିବାକୁ ଚାହୁଁଛି।
ଓହୋ ଶ୍ରଦ୍ଧା, ଏବେ ସେସବୁ ଜିନିଷ ଦେଖିବାରେ କ'ଣ ଲାଭ?
ନାଇଁ ନାଇଁ, ମୁଁ ବାସ୍ ଏତିକି ଜାଣିବାକୁ ଚାହୁଁଥିଲି ଯେ ଆମ ଅଜାଣତରେ ଦିଆ କ'ଣ କ'ଣ ସବୁ କରିଛି।
ଠିକ୍ ଅଛି ମାଉସୀ, ମୁଁ ସେ ପ୍ରମାଣ ଆପଣଙ୍କୁ ନିହାତି ଦେଖେଇବି।
ଆଚ୍ଛା ଭାଉଜ, ବାପା ତମକୁ ଯୋଉ ଗିଫ୍ଟ ଦେଇଥିଲେ ସେଟା ଆମେ ସମସ୍ତେ ତ ଦେଖି ସାରିଛୁ, ରେଖାକୁ ଟିକେ ଦେଖେଇ ଦିଅ।
ହଁ ହଁ, ଦେଖାଉଛି। ଦେଖ ରେଖା, ବାପା ମତେ ଏଇ ହାରଟା ଗିଫ୍ଟ ଦେଇଛନ୍ତି।
କେତେ ବଡ଼ ସୁନାର ହାର, କେତେ ଏକ୍ସପେନ୍ସିଭ ନା? ଭାଉଜ, ଭାଇ ତମକୁ ଯୋଉ ଡାଇମଣ୍ଡର ବ୍ରେସଲେଟଟା ଦେଇଥିଲେ ସେଟା ବି ଟିକେ ରେଖାକୁ ଦେଖାଅ ନା।
ହଉ। ଏଇ ଦେଖ।
ବହୁତ ସୁନ୍ଦର ହେଇଛି।
ରିଅଲ ଡାଇମଣ୍ଡ ଲାଗିଛି ଆଣ୍ଡ ବହୁତ ଏକ୍ସପେନ୍ସିଭ। ଭାଉଜ, ଏବେ ସୀତା ତମକୁ କ'ଣ ଦେଇଛନ୍ତି ସେଟା ବି ତ ଆମକୁ ଟିକେ ଦେଖାଅ।
ବାह, ଏଇଟା ତ ବହୁତ ସୁନ୍ଦର ହେଇଛି।
ଏଇଟା ମୁଁ ତ ଭାବିଥିଲି ତମେ ଆଉ କିଛି ଆଣିଥିବ ବୋଲି। ଏଇଟା ତ ବହୁତ ଚିପ୍, ଆଉ ରାସ୍ତାରେ ଫୁଟପାଥରେ ମିଳେ। ତମେ ଦେଖୁଛ ଆମେ ଗୋଟେ ଏତେ ବଡ଼ ପାର୍ଟିର ଆରେଞ୍ଜମେଣ୍ଟ କରିଛୁ, ଚାହିଁଥିଲେ କିଛି ଏକ୍ସପେନ୍ସିଭ ବି ଆଣିପାରିଥାନ୍ତ ନା କ'ଣ ଭାଉଜ?
ନାଇଁ ମୋହିନୀ, ଉପହାରକୁ କେବେ ବି ପଇସାରେ ତୁଳନା କରାଯାଏନି। ଆମେ ସବୁବେଳେ ଏତିକି ଦେଖିବା ଉଚିତ ଯେ ଯିଏ ଆମକୁ ଉପହାର ଦେଉଛନ୍ତି ସେ ଉପହାରକୁ ଖୁସି ମନରେ ଦେଉଛନ୍ତି ନା ନାହିଁ। ମତେ ତ ଲାଗୁଛି ସୀତା ବୋଧେ ଏଇଟା ନିଜ ହାତରେ ତିଆରି କରିଛନ୍ତି। ସତରେ ସୀତା, ଏଇଟା ତ ମତେ ବହୁତ ପସନ୍ଦ ଆସିଲା।
ହଉ ହଉ, ଚାଲ ଆମେ ଏବେ କେକ୍ କାଟିବା।
ଭାଉଜ କ'ଣ ହଠାତ୍ ପୁରାପୁରି ବଦଳିଗଲେ? ଆଚ୍ଛା, ରେଖା ଦିଆର ଅସଲ ଚେହେରାଟା ସମସ୍ତଙ୍କ ସାମ୍ନାକୁ ନେଇ ଆସିଲା ବୋଲି ଭାଉଜ ବୋଧେ ତା ଉପରେ ଖୁସି ହେଇଯାଇଛନ୍ତି, ସେଇଥିପାଇଁ ସେମାନଙ୍କୁ କିଛି କହୁନାହାନ୍ତି। କିନ୍ତୁ ରେଖା, ତତେ ଆଉ ତୋ ମାଆକୁ ମୁଁ ଜମା ବି ଛାଡ଼ିବିନି। ତମେମାନେ ମୋତେ ଯେତିକି ଅପମାନ କରିଛ ନା, ତମମାନଙ୍କୁ ବି ମୁଁ ସେତିକି ଅପମାନିତ କରିବି।
କ'ଣ ହେଇଛି ରେଖା, ତୁ ଏତେ ଚିନ୍ତା ଥିଲା ପରି ଲାଗୁଛୁ?
ନାଇଁ ବୋଉ, ନାନୀକୁ ବହୁତ ଥର ଫୋନ୍ କଲିଣି, କିନ୍ତୁ ସେ ଫୋନ୍ ହିଁ ରିସିଭ୍ କରୁନି। ସେଇ କଥା ପାଇଁ ମୋତେ ଟିକେ ଚିନ୍ତା ଲାଗୁଛି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।